ଜିତୁ ଜିତୁ ମ୍ୟାଚ୍ ହାରିଲା ଭାରତ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ 16 ରନ୍ରେ ପରାସ୍ତ କରିଛି। ଏହା ସହ ଶ୍ରୀଲଙ୍କା ଦଳ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-1ରେ ସମାନ ହୋଇଛି। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ନୋ ବଲ୍ ଲଗାତାର ଭାବରେ ଫିଙ୍ଗି ଶ୍ରୀଲଙ୍କା ଦଳକୁ ବହୁ ରନ୍ ଦେଇଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଭାରତ ସମ୍ମୁଖରେ 207 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ଏହି ବଡ଼ ଟାର୍ଗେଟକୁ ଚେସ୍ କରିବାକୁ ଯାଇ ଭାରତ ବହୁତ ଖରାପ ଆରମ୍ଭ କରିଥିଲା। ଏହି ଇନିଂସର ଦ୍ୱିତୀୟ ଓଭର ଉଭୟ ଭାରତର ଓପନର ପାଭିଲିୟନକୁ ଫେରିଥିଲେ। ରାହୁଲ ତ୍ରିପାଠୀ ମଧ୍ୟ ତାଙ୍କର ପ୍ରଥମ ମ୍ୟାଚ୍ରେ କିଛି ନ କରିପାରି 5 ରନ୍ କରି ଆଉଟ୍ ହୋଇଥିଲେ। 34 ରନ୍ରେ ହିଁ ଭାରତର ଚାରି ୱିକେଟ୍ ଖସିଯାଇଥିଲା। ଏହାପରେ ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାରଙ୍କର ଭଲ ଭାଗିଦାରୀ ହୋଇଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ 51 ରନ୍ର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ ଏବଂ ଶିବମ ମାଭି ଦୁହେଁ ମିଶି ଭାରତକୁ ବିଜୟ ଆଡ଼କୁ ନେଇଥିଲେ, କିନ୍ତୁ ଭାରତ ଏହି ମ୍ୟାଚ୍କୁ ଜିତୁ ଜିତୁ ଅନ୍ତିମ ଓଭରରେ 16 ରନ୍ରେ ହାରିଲା। ଅକ୍ଷର ପଟେଲ ବିସ୍ଫୋରକ ଏହି 30 ବଲ୍ରେ 65 ରନ୍ କରିଥିଲେ। ଶିବମ ମାଭି ମଧ୍ୟ 15 ବଲ୍ରେ 26 ରନ୍ କରିଥିଲେ। ଏହିପରି ଭାବରେ ଭାରତ 190 ରନ୍ କରି ମ୍ୟାଚ୍ ହାରିଲା। ସିରିଜର ତୃତୀୟ ନିର୍ଣ୍ଣାୟକ ମ୍ୟାଚ୍ ଜାନୁଆରୀ 7ରେ ଖେଳାଯିବ। ଏଇଠି ଜଣାପଡ଼ିବ ସିରିଜ କିଏ ଜିତିବ।